ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ମୋର ଚ୍ୟାନେଲ୍ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କରିବେ। ଦେଖୁନ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ହେଉଛି ଦେଖୁନ୍ ପୁରୁଣା କଟକ ମହୋତ୍ସବ। ଆମେ ଯିବାର କିଛି ବି ଏମିତି ପ୍ରୋଗ୍ରାମ୍ ନାଇଁ ଥିଲା କି ଭାବି ବି ନାଇଁ ଥାଇ ଯିବି ବୋଲି। ଏମିତି ସନ୍ଧ୍ୟା 7ଟା ଟାଇମ୍ ହେଇଥିଲା ନା, ଆମର ଗାଁରୁ ଗଲେ ଟେମ୍ପୁ ଭଡ଼ା କରିକି। ତ ମୁଇଁ ହେଥିଲାଗି ଭାବିଲି ଶୀତ, ଏତେ ଶୀତରେ ବାଇକ୍ରେ ଯାଇ ନାଇଁ ହୁଏ, ଟେମ୍ପୁରେ ଟେମ୍ପୁ ତ ଯାଉଛେ, ଯାଉଁ ଟେମ୍ପୁରେ ଯିମା ବୋଲିକି ଭାବିଲି ଆଉ ଟେମ୍ପୁରେ ଗଲି। ଆମେ ମା ପୁଅ ନକା ଯାଇଥିଲୁ। ଆମର ଗାଁରୁ କେତେଟେ ବହୁତଟେ ଗଲେ ଯାଇଥିଲେ, ତାଙ୍କ ସାଙ୍ଗେ ମୁଇଁ ଯାଇଥିଲି। ଆର୍ ଆମର ସେମାନେ ଯାଇନାହିଁ, କେହି ନାଇଁ ଯାଇ ଘରୁ। ଆର୍ ଏଡ଼େ ତରବରିଆରେ ଗଲି ଯେ ଆର୍ ଘରେ ବି ମୁଇଁ ଭିଡ଼ିଓ ନାଇଁ କରିପାରି। ଡାଇରେକ୍ଟ ଏଇଟା ସେନେ ପହଞ୍ଚିଲା ପରେ ଯାଇକି, ପୁରୁଣା କଟକରେ ମହୋତ୍ସବରେ ପହଞ୍ଚିଲା ପରେ ଯାଇକିରି ମୁଇଁ ଭିଡ଼ିଓ କରିଛେ। ଦେଖୁନ୍ ଆର୍ ଆଗକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ସବୁ ବହୁତ ବହୁତ ଜିନିଷ ଆସିଥିଲା, ବହୁତ ମଜା ଲାଗିଲା, ପୁରା ଖୁସି ଲାଗିଲା। ହେଲେ ଆର୍ ଟିକେ ସମୟ ବୁଲବା ଲାଗି ବହୁତ ମନ ଥିଲା, ତ ବାକି ସମସ୍ତେ ପଳେଇ ଆସିଲେ। ଆଉ କାଁ କରିବି, ଆମେ ବି ପଳେଇ ଆଇନୁ।
ହେ ଦେଖ ପୁଅ କେ ଦୋଳି ବଇବୁ କାହିଁ ଉପରେ କହ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ପୁଅ ଟିକେ କ୍ୟାମେରା ଦେଖ ଟିକେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
କାଣା କିଣିଦେବ ଶ୍ରାବଣୀ?
ଇଆଡ଼େ ଦେଖିଆ, ଇଆଡ଼େ କେତେ ଗାଡ଼ି ଦେଖ, ଇଆଡ଼େ କେତେ।
ଦାଦା। ମୋ ହାତ ଧର, ହାତ ଧର। ସେ କ୍ୟାଡ଼େ ମୁଇଁ ପଳେଇଲି ବୋଲଛେ ଟିକେ ଗୋଟେ ମିନିଟରେ। ମୋବାଇଲ ଅଛେ।
ଆପଣମାନେ କେହି ବି କୁଆଡ଼େ ଯିବେନି, ସମସ୍ତେ ପ୍ରେଜେଣ୍ଟ ରହିବେ। ତାପରେ ପରେ ଢେର ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ବାକି ରହିଛି। ସ୍ପେଶାଲି ଆପଣମାନଙ୍କ ପାଇଁ ଯେହେତୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ମା ଭୈରବୀ ମହୋତ୍ସବ 2000।
କେତେ ବଢିଆ ଲାଗୁଛେ ବେ। ଏବେ ଶୀତ ହଉଛି ନା ପୁଅ? ବୁଲା ତ ଟିକେ, ବୁଲା ବୁଲା ଟିକେ ବୁଲା। ଆଉ ଗୋଟେ ଆର ପଟା ବୁଲା।
ଆମର ଦ୍ୱିତୀୟ ମା ଭୈରବୀ ମହୋତ୍ସବ।
ତୋତେ କେନ୍ଟା ଭଲ ଲାଗୁଛି ଶ୍ରାବଣୀ? ହଁ, ଏଇନେ ଗୋଟେ ପ୍ରକାର ରିଙ୍ଗ ମିଳୁଛି। ଦେଖୁନ୍ ମହାପ୍ରଭୁ ଫଟୋ ମାନ। ଏନେ ଥିଲା ସବୁ ମିଠା। ଏ ଇନେ ପୁଣି ଇୟରିଂ ଦେଖ କେତେ। ହଁ। 50 ଟଙ୍କା। ରହ ପୁଅ ରହ, ହେମାନେ ଆସନ୍ତୁ।
ମଞ୍ଚାସୀନ ସମ୍ମାନନୀୟ ଶ୍ରୀମତୀ ଜ୍ୟୋତ୍ସ୍ନା ଆଇଏଏସ୍। ଆଜି ମଞ୍ଚରେ ସମ୍ମାନିତ ହେଉଛନ୍ତି।
ସମ୍ମାନନୀୟ ଅତିଥି ଶ୍ରୀମତୀ ଜ୍ୟୋତ୍ସ୍ନା ପାଢ଼ୀ।
ସେ 100 ଟଙ୍କା ଆଣିছে ଯେ କେରା ପକେଇଦେଲା ନା।
ସମ୍ମାନିତ କରିବେ। ମହୋତ୍ସବ କମିଟି ତରଫରୁ ସାଦରେ ଅନୁରୋଧ କରିବି ମାଙ୍କ ନିକଟରେ।
ଆସ, ଆଇସ୍କ୍ରିମ୍ ଖାଇବ, ଆସ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଆସ। ଭଲ ଆଇସ୍କ୍ରିମ୍ ଅଛି। ଚିକେନ ବିରିୟାନୀ, ଚିକେନ ପକୋଡ଼ା।
ବଢ଼ିଆ ମଜା ଲାଗୁଲା। ପଲଙ୍କ ସହ। ଏ ପୁଆ। ଟଙ୍କା ନାହିଁ ଶାଢ଼ୀ ପାଇଁ, ଶାଢ଼ୀ ପାଇଁ ପଇସା। ଏ ପୁଅ, ର ର, ହେଠି ନାଇଁ ଯା। ନାଇଁ ଆସିତାଲି ଘାଟିଆ ତାପରେ।
ସେ ଟାଟୋ କଟକରେ ଦେଖାଯାନ୍ତି ଯେ।
ହଁ।
ସେ ଟାଟୋ ଶିଖିଲି କଟକରେ।
ହଁ।
ଟିକେ ବାୟା ହେଇଯାଉ ପୁରା।
ରହବେ, ମୁଇଁ ଭିଡ଼ିଓ କରବାର ଚକ୍କରରେ ଅଛେ, ଦେଖୁଛୁ। ହଉ ହଉ। ହଁ ବୋ, ବାଜିଗଲା। ଏନେ ଚିକେନ ବିରିୟାନୀ 50 ଟଙ୍କା। ସବୁ ଖାନା ପିନାଟା। କ୍ଷେତ୍ରପୁରୀ ଚାଟ। କେଡ଼େ ବଡ଼ ହାତରେ। ଆଁ? ସେଇଖିନା ଚାଲିଛି। ଠୁଙ୍କା ପୁରୀ କେତେ ଟଙ୍କା ଲେଖା ହେଲା ପୁରୀ?
100 ଟଙ୍କା ନେଇଛନ୍ତି, ଜାଣିନାହିଁ ପୁରା।
ହଁ, କେତେ ତେଲ ନିଗୁରୁଛି କି? ଏ ଅମି, ତାର ଆଇସ୍କ୍ରିମ୍ ସରି ପାରୁନି। ପ୍ରାଚୀ, ଅମି, ଅମି ତାର ଆଇସ୍କ୍ରିମଟା ସରି ପାରୁନାହିଁ ତାର।
ବନ୍ଦ ହେଲା ବେ।
କାକ ପ୍ରାଣୀ।
ଦୁଇଟା ଦୁଇଟା।
ମୁଇଁ ଖାଇବି।
ନା ଦେଖିବେ।
କେତେ ଆଉ।
ହଁ, ମୋର ଅଛି।
ଇଆଡ଼େ ପକୋଡ଼ା ଉପରେ ଦେଲ, କୁଆଡ଼େ ଗଲ?
ପକୋଡ଼ା ଦିଅ।
କିଏ ଆଇବା କି ନେଇ?
ଟିକଟ କାଟିକି ସବୁ ପଇସା। ହଁ, ନାଇଁ, ଟିକେଟ ନାଇଁ, ହେନ୍ତି ଯେ ତାଙ୍କର ବି କଲା। ନାଇଁ, ଟିକେଟ କାଟି ଜଣ ଲାଗୁଛି, ଏଇନା ସବୁ ଦେଖିବେ ତ।
ଲକ୍ଷ୍ମୀଧର ସାହୁ, ଲକି ଭାଇ ଯଦି ଅଛନ୍ତି, ମଞ୍ଚ ଉପରକୁ ଦୟାକରି ଆସିବେ।
ଟିଭି ନା ରଖ।
କେତେ ଲେଖା ଏଟା ପଚର? କାଇଁଟା?
ଯେନ୍ ନେଲେ 50। ସବୁ 50।
ସବୁ 50।
ଯାଜପୁରର ଶ୍ରୀ ସ୍ୱର୍ଗତ ନବକିଶୋର ସାହୁ ଯାହା ଦାନ କରିଥିଲେ, ଆଜି ଏହା ହାଇସ୍କୁଲ ନାଁରେ ସୀମିତ ହୋଇସାରିଲାଣି ଏବଂ ତାଙ୍କୁ ହାର୍ଦ୍ଦିକ, ତାଙ୍କ ପରିବାରର ବହୁତ ଉନ୍ନତି ହେଉ ଏବଂ ଅନ୍ୟ ହିସାବରେ।
ହନୁମାନ।
ଆଜି ଏ ମଞ୍ଚରେ ଆମେ ପରିବେଷଣ କରିବୁ ଏକ ଭବ୍ୟ ସ୍ୱାଗତ ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣମାନଙ୍କୁ ରଖିବା ପାଇଁ ଏକ ପ୍ରୟାସ କରିଛୁ। ଫୁଲବାଣୀ ସହରରୁ ଆସିଥିବା ଫୁଲବାଣୀ କ୍ଲବର ଫୁଲବାଣୀର ସେହି କଳାକାରମାନେ, ଯେଉଁମାନେ ପରିବେଷଣ କରିବେ ଓ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏକ ଭିନ୍ନ।
ଏ ଧଳା କଲର ରୁମାଲଟା ଦିଅ ତ। ଏ 30 ଟଙ୍କା ପରେ ଧଳା କଲର ରୁମାଲ। ନାଇଁ, ଗୋଟେ ଦିଅ।